ଗଞ୍ଜାମ ଜିଲ୍ଲାରେ ପୁରାତନ କାଳରୁ ବିଭିନ୍ନ ଜାଗାରେ ପାଳନ ହୋଇ ଆସୁଛି ଜଗଜ୍ଜନନୀ ଦଶଭୁଜା ମା ଦୁର୍ଗାଙ୍କ ପୂଜା। ହେଲେ ପୂଜା ଦେଖିବାକୁ ଲୋକଙ୍କ ଲାଗୁଥିଲା ଭିଡ଼। କରୋନା ମହାମାରୀ ପୃଥିବୀକୁ ଗ୍ରାସ କରିବା ଦିନଠାରୁ ଗତ 2 ବର୍ଷ ହେବ ସବୁ ପର୍ବପର୍ବାଣୀରେ ଫିକା ପଡ଼ିଥିବା ବେଳେ ଏହି ବର୍ଷ କୋଭିଡ଼ କଟକଣା ନିୟମକୁ ମାନି ଗଞ୍ଜାମ ଜିଲ୍ଲାର ସମସ୍ତ ସହରରେ ପାଳିତ ହୋଇଛି ଦୁର୍ଗା ପୂଜା। ହେଲେ ଆଗରୁ ସମସ୍ତ ଜାଗାରେ ମାଆଙ୍କ ବିରାଟକାୟ ମୂର୍ତ୍ତି ଦର୍ଶନ କରିବାକୁ ଲୋକମାନଙ୍କର ଭିଡ଼ ଜମୁଥିଲା। ସାଜସଜ୍ଜାରେ ଏଠାରେ ଦୁର୍ଗା ପୂଜାର ଆକର୍ଷଣ ଭକ୍ତଙ୍କ ମନକୁ ମୋହିଥାଏ। ହେଲେ ଏହି କୋଭିଡ଼ ମହାମାରୀ ପ୍ରଭାବ ଯୋଗୁଁ ଗତ 2 ବର୍ଷ ହେବ ଦୁର୍ଗା ପୂଜା ବନ୍ଦ ରହିଥିବା ବେଳେ ଏବର୍ଷ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ଦୁର୍ଗା ପୂଜା ସହରର ବିଭିନ୍ନ ସ୍ଥାନରେ ନିଡ଼ାମ୍ବର ସହିତ ପାଳିତ ହୋଇଛି। ଭଞ୍ଜନଗରଠାରେ OSRTC, Bhanja ପରିଷଦ, ରେଡ଼କ୍ରସ୍ ରୋଡ଼ ଜଳସେଚନ ବିଭାଗ, ବେଲକୁଣ୍ଟା ବିଦ୍ୟୁତ ବିଭାଗ, ଜଗନ୍ନାଥ ପ୍ରସାଦ ବିଦ୍ୟୁତ ବିଭାଗରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ଅଳ୍ପ ସଂଖ୍ୟକ ଭକ୍ତଙ୍କ ସହ ନିଡ଼ାମ୍ବର ସହିତ ପାଳିତ ହୋଇଛି। ମା ଜଗଜ୍ଜନନୀ ଦୁର୍ଗତିନାଶିନୀ ଦୁର୍ଗାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା ବେଳେ ଆଗପରି ସବୁ ଫିକା ପଡ଼ିଥିଲା। ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ସହ କରୋନା ଗାଇଡ଼ଲାଇନ୍ ମାନିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।